ବର୍ଷା ବି ମଇଦାନକୁ ଓହ୍ଲେଇଲେ। ହଁ, ବର୍ଷା ମ୍ୟାଡ଼ାମ ମଇଦାନକୁ ଓହ୍ଲେଇଲେ ଏବଂ ବର୍ଷା ମଧ୍ୟ ଚ୍ୟାଲେଞ୍ଜ କରିବାକୁ ପ୍ରସ୍ତୁତ ହେଇସାରିଲେଣି। ବର୍ଷାଙ୍କର ଦବଦବା ଦେଖେଇଦେବେ, କ'ଣ ତାଙ୍କ ଭିତରେ ପୋଟେନ୍ସିଆଲିଟି ଅଛି, କ'ଣ ତାଙ୍କ ଭିତରେ ଏତେ ଚ୍ୟାଲେଞ୍ଜ ରହିଛି, କାହିଁକି ସେ ଚ୍ୟାଲେଞ୍ଜ ନେଲେ ଏବଂ କେଉଁଥିପାଇଁ ଚ୍ୟାଲେଞ୍ଜ ନେଲେ। ହଁ ଦର୍ଶକ ବନ୍ଧୁ, ବର୍ଷା ହେଉଛନ୍ତି ଜଣେ ସମାଜସେବୀ, ବର୍ଷା ହେଉଛନ୍ତି ଜଣେ ରାଜନେତା, ବର୍ଷା ହେଉଛନ୍ତି ଜଣେ ଭଲ କଳାକାର। ଦର୍ଶକ ବନ୍ଧୁ, ଏଠି କହିବାର କଥା, ଅନୁଭବ ମହାନ୍ତି ତ ବିବାହ କରିଗଲେ ଜାଗୃତି ଶୁକ୍ଳାଙ୍କୁ, କିନ୍ତୁ ହେଲେ ବର୍ଷା ବର୍ତ୍ତମାନ ବିବାହ କରିବାକୁ ଯାଉଛନ୍ତି। ପରିବାର ଲୋକ ନିଷ୍ପତ୍ତି ନେଇଛନ୍ତି ବର୍ଷା ପୁଣି ଦ୍ୱିତୀୟ ବିବାହ କରିବେ। କାହାକୁ କରିବେ ସେ କଥା ଆଜି ପର୍ଯ୍ୟନ୍ତ ଖୁଲାସା ହେଇପାରୁନାହିଁ। ଯଦିଓ କିଛି ନାଁ ଲୋକଙ୍କ ସାମ୍ନାକୁ ଆସୁଛି, ପ୍ରକୃତରେ ସତ୍ୟଟା କ'ଣ ସେ କଥା ଆଜି ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ପ୍ରକୃତରେ ବର୍ଷା କାହାକୁ ବାହା ହେବେ? ନିକଟରେ ଯାହାଙ୍କ ସହିତ ଫିଲ୍ମ କରିଛନ୍ତି ତାଙ୍କୁ ବାହା ହେବେ ନା ଏମିତି ବହୁତ ଓଡ଼ିଶାରେ ହିଁ ଦାମୀ ଦାମୀ ହିରୋ ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ବାହା ହେଇନାହାନ୍ତି, ନା ସେମାନଙ୍କୁ ବିବାହ କରିବେ ନା ଆଉ କାହାକୁ କରିବେ? ଏମିତି ଦେଖିବାକୁ ଗଲେ ୱେଷ୍ଟବେଙ୍ଗଲରେ, ତାମିଲରେ ତାଙ୍କର ବହୁତ ପ୍ରଭାବ ଅଛି, ଲୋକ ତାକୁ ଜାଣିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଜଣେ ହିରୋଇନ୍ ଓଡ଼ିଶାରେ, ଏ କଥା ବାହିରେ ପ୍ରଯୋଜକମାନେ ତାକୁ ଜାଣିଛନ୍ତି, ହୁଏତ ସେଠି ବାହା ହେଇପାରିବେ। ସେମିତି କିଛି ବିବାହର ପ୍ରତିବନ୍ଧକ ନଥାଏ, ଯିଏ ଯେଉଁଠି ଚାହିଁବ ଯାହାକୁ ବି ବିବାହ ହେଇପାରିବ, ଧର୍ମ ଜାତି ନିର୍ବିଶେଷରେ। ହଁ ଦର୍ଶକ ବନ୍ଧୁ, ବର୍ଷା ମଧ୍ୟ ଏ ପ୍ରକାର ନିଷ୍ପତ୍ତି ନେବାକୁ ଯାଇଛନ୍ତି ଯାହା ଶୁଣାଯାଏ। କଥାର କେତେ ସତ୍ୟତା ଆମେ କହିପାରିବୁନି, କିନ୍ତୁ ଶୁଣାଯାଉଛି ଯେ ବର୍ଷା ପୁଣି ଥରେ ବିବାହ କରିବାକୁ ଯାଉଛନ୍ତି ଏବଂ ସେ ବିବାହରେ ସେ ଚ୍ୟାଲେଞ୍ଜ କରିଛନ୍ତି ଯେ ହଁ, ମୁଁ ଦେଖେଇଦେବି, ତମେ ଯେମିତି ମୋତେ ଛାଡ଼ି ଚାଲିଗଲ, ତମେ ଯେମିତି ମୋତେ ଭୁଲିଗଲ, ମୁଁ କିନ୍ତୁ ତୁମକୁ ସେଇ ଭୁଲିବାପଣର ଦବଦବା ଦେଖେଇବି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ବର୍ଷା କେବେ ଅବଳା ନୁହନ୍ତି କି ଦୁର୍ବଳା ନୁହନ୍ତି। ଆର୍ଥିକ ସମସ୍ୟାରେ ବର୍ଷା ନାହାନ୍ତି। ସିନେମା କରି ବହୁତ ପଇସା ତାଙ୍କ ପାଖରେ ଅଛି, ଏ କଥା ସମସ୍ତେ ଆପଣମାନେ ଜାଣିଛନ୍ତି। କିନ୍ତୁ କଥା ଉଠୁଛି ବର୍ଷା କି ପ୍ରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ଏ ନିଷ୍ପତ୍ତି ପଛରେ କାହାର ହାତ ଅଛି? କୌଣସି ମନ୍ତ୍ରୀ ଏମ୍ଏଲ୍ଏଙ୍କର ହାତ ଅଛି ନା ଆଉ କାହାର ହାତ ଅଛି ନା ପରିବାର ବର୍ଗ ଲୋକଙ୍କର ହାତ ଅଛି? ଏସବୁ କଥାର ଖୁଲାସା ଖୁବ୍ ନିକଟରେ, ଖୁବ୍ କମ୍ ଦିନ ଭିତରେ ନିଶ୍ଚୟ ଆପଣ ଜାଣିପାରିବେ। କଥା ହେଉଛି ବର୍ଷା ଏମିତି ନିଷ୍ପତ୍ତି କେଉଁ କାରଣ ଉଦ୍ଦେଶ୍ୟ, କେଉଁ କାରଣ ପାଇଁ ସେ ନେଲେ, କାହିଁକି ନେଲେ? ଏଇଠି ଗୋଟିଏ କଥା ଦର୍ଶକ ବନ୍ଧୁ ଆପଣଙ୍କୁ ସୂଚାଇ ଦେବାକୁ ମୁଁ ଚାହିଁବି ଯେ ବର୍ଷା ହେଉଛନ୍ତି ଜଣେ ସମ୍ଭ୍ରାନ୍ତ ଘରର ଝିଅ। ତାଙ୍କ ମା ଦୀପା ସାହୁ ଏକଦା ଓଡ଼ିଆ ଫିଲ୍ମରେ ହିରୋଇନ୍ ଥିଲେ। ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ବହୁତ ସାରି ଭଲ ଭଲ ସୁପରଷ୍ଟାର ସହିତ ଦୀପା ସାହୁ ଅଭିନୟ କରିଛନ୍ତି। କଳାକାର ଫ୍ୟାମିଲି କହିଲେ ଅତ୍ୟୁକ୍ତି ହେବନି। ତାଙ୍କରି ଝିଅ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ବର୍ଷା ପ୍ରିୟଦର୍ଶିନୀ ବହୁତ ଜିଦଖୋର, ଯେଉଁ ଜିଦ୍ ପାଇଁକି ଅନୁଭବ ମହାନ୍ତିଙ୍କର ତାଙ୍କ ସାଙ୍ଗରେ ସମ୍ପର୍କ ତୁଟିଗଲା। ହଁ ଦର୍ଶକ ବନ୍ଧୁ, ବର୍ଷା ନିକଟରେ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ଏବଂ କାହାକୁ କରିବେ, କ'ଣ କରିବେ, ଖୁବ୍ ନିକଟରେ ତାର ପର୍ଦ୍ଦାଫାଶ ହେବାକୁ ଯାଉଛି। ଏଇଠି ଦର୍ଶକ ବନ୍ଧୁ ଗୋଟେ କଥା ହେଉଛି, ସେ ନିଶ୍ଚିତ ଭାବରେ ବିବାହ କରିବେ। Bureau report, Debarta news.
Nurture. Discover. Fly with pride. TSG Gurukul, the ultimate home for your child.